ଓଡ଼ିଶା।
ଗନ୍ଦିଣା ଗ୍ରାମର ମହାକାଳେଶ୍ୱର ଶୈବପୀଠ ଲିଙ୍ଗ ଗର୍ଭଗୃହରେ ପ୍ରବେଶ ଉତ୍ସବ। ବାହାନଗା ବ୍ଲକ ସ୍ଥିତ ବାହାନଗା ପଞ୍ଚାୟତର ଗନ୍ଦିଣା ଗ୍ରାମର ମହାକାଳେଶ୍ୱର ଶୈବପୀଠରେ ନିର୍ମାଣ ହେଉଥିବା ନୂତନ ମନ୍ଦିର ଗର୍ଭଗୃହରେ ଶିବଲିଙ୍ଗ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଛି। ନୀଳଗିରି ସ୍ଥିତ ଦେବଗିରି ପାହାଡ଼ର ପଥର ଆଣି ବଉଳଗଡ଼ିଆ ଗ୍ରାମରେ ଶିବଲିଙ୍ଗ ତିଆରି ହୋଇଥିଲା। ଏହି ଲିଙ୍ଗଟି 8.5 ଫୁଟ ଲମ୍ବ ଏବଂ ଗୋଲେଇ 15 ଫୁଟ ହୋଇଛି। ସୋମବାର ଦିନ ଶିବଲିଙ୍ଗକୁ ଗ୍ରାମବାସୀମାନେ ଏକ ଖୋଲା ଟ୍ରକକୁ ଏବଂ ବିଶାଳକାୟ ଲିଙ୍ଗକୁ ଫୁଲରେ ସୁସଜ୍ଜିତ କରି ଶୋଭାଯାତ୍ରାରେ ଗାଁକୁ ଆଣି ଅଧା ନିର୍ମାଣ ମନ୍ଦିର ଗର୍ଭଗୃହ ଭିତରକୁ ପ୍ରବେଶ କରାଇ ସ୍ଥାପନ କରାଇଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ମନ୍ଦିର ପୂଜକ ଲକ୍ଷ୍ମୀଧର ମହାପାତ୍ରଙ୍କୁ ଶୈବଲିଙ୍ଗ ବାବଦରେ ସ୍ୱପ୍ନାଦେଶ ହୋଇଥିଲା। ମାତ୍ର ନିର୍ମାଣ କରୁଥିବା ଶିଳ୍ପୀଙ୍କୁ ଜଣେ ଅଜଣା ବ୍ୟକ୍ତି ପଥର ଚିହ୍ନାଇ ଅଗ୍ରିମ ଦେଇ ପୂଜକଙ୍କ ଫୋନ୍ ନମ୍ବର ଦେଇଯାଇଥିଲେ। ପଥରଶିଳ୍ପୀ ନମ୍ବର ପାଇ ପୂଜକ ଲକ୍ଷ୍ମୀଧରକୁ ଡାକି କହିବା ପରେ ଲିଙ୍ଗ ନିର୍ମାଣ ଆରମ୍ଭ ହୋଇଥିଲା। ମନ୍ଦିର ନିର୍ମାଣ ସରିବା ପରେ ଏତେ ବଡ଼ ଲିଙ୍ଗ ଭିତରକୁ ପଶିପାରିବ ନାହିଁ, ତେଣୁ ଅଧା ନିର୍ମାଣ ପରେ ସୋମବାର ପୂଜା ଅର୍ଚ୍ଚନା କରି ଗର୍ଭଗୃହରେ ଲିଙ୍ଗ ସ୍ଥାପନ କରିଥିଲେ। ଏଥିରେ ସହଯୋଗ କରିଥିଲେ ଭଗବାନ ମହାପାତ୍ର, ନିତ୍ୟାନନ୍ଦ ସାହୁ, ନିମାଇ ସାହୁ, କାର୍ତ୍ତିକ ମହାଳିକ, ଶ୍ୟାମସୁନ୍ଦର ସାହୁ, ସଚିନ୍ଦ୍ର ବେହେରା, ଗଜେନ୍ଦ୍ର ବେହେରା ପ୍ରମୁଖ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲକ୍ଷ୍ମୀଧର ମହାପାତ୍ର। ମୁଁ ଏଇ ମନ୍ଦିର ମା ଭଗବତୀ ଦିଗମ୍ବରୀ ଦେବୀ ଠାକୁରାଣୀଙ୍କର ପୂଜକ। ଏ ଗ୍ରାମ ଗନ୍ଧିଣା ଗ୍ରାମ ବହୁ ଦିନରୁ, ବହୁ ପୁରା କାଳରୁ ଠାକୁରାଣୀଙ୍କର ପ୍ରତିଷ୍ଠା ଲାଭ କରିଥିଲେ ଏବଂ ଆମର ପୂର୍ବପୁରୁଷମାନେ ମଧ୍ୟ ଏହି ପୂଜା କରୁଥିଲେ। ଆଜି ମଧ୍ୟ ମୁଁ ପୂଜା କରୁଛି, ପୂଜକ ଭାବରେ ଅଛି। ଆଜି ଏଠି ଏକ ଶୈବଲିଙ୍ଗର ସ୍ଥାପନର ବ୍ୟବସ୍ଥା କରାଯାଇଛି। ସେ ଶିବଲିଙ୍ଗର ଉଚ୍ଚତା 8.5 ଫୁଟ, ମୋଟେଇ 15 ଫୁଟ ଏବଂ ଏଇଭଳି ଏକ ବିଶାଳକାୟ ଶୈବଲିଙ୍ଗର ଆବିର୍ଭାବ କରିବା ପାଇଁ ଆବିର୍ଭାବ ହେଇଛି। ତାହା ମଧ୍ୟ ଏକୁଟିଆ ମୋ ଇଚ୍ଛାରେ ତାହା ହେଇନାହିଁ। ଏକ ସ୍ୱପ୍ନର ବିବରଣୀ ଆସିଥିଲା ମନ ଭିତରକୁ। ତାପରେ ଆମେ ସ୍ୱପ୍ନ ଦେଖି ସାରିଲା ପରେ ମୁଁ ପୁରୀ ଗଲି। ପୁରୀରେ ଯାଇକି ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପାଖେ ଶରଣ ପଶିଲି ଏବଂ ତାଙ୍କୁ ପଚାରିଲି ଯେ ଏଇରକମ ବାରମ୍ବାର ବାରମ୍ବାର ଗୋଟେ ସ୍ୱପ୍ନ ଆସୁଛି, ତେଣୁ ଏ ସ୍ୱପ୍ନର ଉଦ୍ଦେଶ୍ୟ କ'ଣ? ସେଇଠୁ ସେ କହିଲେ, ତାହା ମଧ୍ୟ କିଛି ଗୋଟେ ଠିକ୍ ଭାବରେ ଘଟଣାର ଘଟିବାର ମଧ୍ୟ ଜଣାପଡ଼ୁଛି, ତୁମେ ଯାଅ, ସେ ଆପେ ଆପେ ସବୁ ହେଇଯିବ କହି ପଳେଇ ଆସିଲୁ। ପଳେଇ ଆସିଲା ପରେ ଏ ଶିବଲିଙ୍ଗ କରିବା ପାଇଁ ହଠାତ୍ କିନ୍ତୁ ଗୋଟେ ଫୋନ୍ ଆସିଲା ଆମ ପାଖକୁ ଯେ ସେ ଫୋନ୍ ଦେବଗିରି ପାହାଡ଼ ଅର୍ଥାତ୍ ବଉଳଗଡ଼ିଆ କେଶରୀପୁର ପାଖରୁ ସେ ଫୋନ୍ଟା ଆସିଲା। ସେ ଆମକୁ ଫୋନ୍ କଲେ, ମୁଁ ଯାଇ ପହଞ୍ଚିଲି। କ'ଣ କଥା? ନା, ତୁମେ ଶିବଲିଙ୍ଗ ଗୋଟେ କରିବା ପାଇଁ ଆମକୁ କେହି ଜଣେ ବନ୍ଧୁ ଆସିକି ଦେଇଗଲେ, ଏଇ ନମ୍ବରଟା ଆମକୁ ଦେଇଗଲେ, ଏଇ ନମ୍ବରରେ ଆମେ ଆପଣଙ୍କ ପାଖକୁ ଫୋନ୍ କଲୁ। ତୁମେ କିଏ ଦେଲା ତୁମକୁ ନମ୍ବର? ନା, କେହି ଜଣେ ଆସିକି ଲୋକ ନମ୍ବର ଦେଇଗଲା, ସେ ନମ୍ବରରେ ଆମେ ଫୋନ୍ କଲୁ। ତେଣୁ ଆପଣ ଆସିଲେ, କ'ଣ ସତରେ ଆପଣଙ୍କ ଶିବଲିଙ୍ଗ ହେବାର ବ୍ୟବସ୍ଥା ଅଛି? ମୁଁ କହିଲି, ହଁ ଅଛି, ଆମେ କରିବା ପାଇଁ ମନସ୍ଥ କରିଛୁ। ନା, ଏଇ ଲିଙ୍ଗଟା କରିବା ପାଇଁ ସେ କହିଛନ୍ତି, ଏଇ ଲିଙ୍ଗଟା ଏଇ ପଥରରେ ଲିଙ୍ଗ ହେବ। ବିରାଟ କାୟ ଏକ ପଥର ପଡ଼ିଥିଲା। ମୁଁ କହିଲି, ଇଏ ଲିଙ୍ଗରେ ପଥରରେ ଆମେ ଏତେ ବଡ଼ ଲିଙ୍ଗ କେମିତି କରିବା? ଆମେ ତ କାହିଁ ଆମେ ସମର୍ଥ ନୁହଁ। ନା, ଠିକ୍ ଅଛି, ସେଥିରେ ଆପଣଙ୍କର ସମର୍ଥନ କିଛି ଆବଶ୍ୟକ ଦରକାର ନାହିଁ, ସମର୍ଥ ଉପରେ ମୋର ନିର୍ଭର କରୁନି, ନିର୍ଦ୍ଦେଶ ଅନୁସାରେ ମୁଁ କହୁଛି ଯେ ଏଇଟାର ମନ୍ଦିର ଶିବଲିଙ୍ଗ ତିଆରି ହେବ, ତେଣୁ ଆପଣମାନେ ଏ ଲିଙ୍ଗ କରିବେ କି? କେତେ ଟଙ୍କା ଖର୍ଚ୍ଚ ହେବ? ନା, ଆପଣ କେତେ ଟଙ୍କା ଦେଇପାରିବେ? ମୁଁ କହିଲି, ଆମେ କହିପାରିବାନି, କେତେ ଟଙ୍କା ଦେଇପାରିଲେ ହେବ? ନା, ଏଇଟା କୋଟିଏ ଟଙ୍କାର କାରିଗରୀ କାର୍ଯ୍ୟ, ଯେତିକି ତାର ନିର୍ମାଣ କାର୍ଯ୍ୟ ଅଛି, ତେଣୁ ଆମେ କ'ଣ କୋଟିଏ ଟଙ୍କା ଦେଇପାରିବା? ନା, ତୁମେ ଗୋଟେ କାମ କର, 6.5 ଲକ୍ଷ ଟଙ୍କା ତୁମେ ଦିଅ, ପଥର ଦାମ ମୂଲ୍ୟଟା ମୁଁ ବିନା ପଇସାରେ କରିଦେବି। ତାହା ମଧ୍ୟ ସେୟା ବି ହେଲା। ଆମେ 25,000 ଟଙ୍କା ଦେଇ ଆସିଲୁ। ଆଜି ତାର ପୂର୍ଣ୍ଣାଙ୍ଗ ହେଇଛି ଏବଂ ସେ ଲିଙ୍ଗ ଆସିକି ଏଠି ଏବେ ଏ ମନ୍ଦିରରେ ବସିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।